ଆଜି ଯେହେତୁ ଓଡ଼ିଆ ନବବର୍ଷ ରହିଛି ଏବଂ ମହାବିଷୁବ ସଂକ୍ରାନ୍ତି ରହିଛି, ତେଣୁ ସକାଳୁ ସକାଳୁ କଟକ ସହରରେ ପ୍ରତ୍ୟେକ ମନ୍ଦିରରେ ଗହଳି ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଆମେ ରହିଛୁ କଟକ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ, ଯେଉଁଠିକି ସକାଳୁ ସକାଳୁ ଲୋକମାନଙ୍କର ଗୋଟେ ଲମ୍ବା ଗହଳି ଦେଖିବା ପାଇଁ ମିଳିଛି, ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। କାରଣ ଆପଣ ଜାଣିଥିବେ, ଚଳିତ ବର୍ଷ ଇଂରାଜୀ ନବବର୍ଷକୁ ଏତେଟା ଧୁମଧାମରେ ପାଳନ କରାଯାଇନଥିଲା। ତେଣୁ ସମସ୍ତଙ୍କ ମନରେ ସେ ଆଶା ଆକାଂକ୍ଷା ଥିଲା ଯେ କି ଓଡ଼ିଆ ନବବର୍ଷକୁ ସେମାନେ ବେଶ ଧୁମଧାମରେ ପାଳନ କରିବେ। ତେଣୁ ପ୍ରଥମେ ସକାଳୁ ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସକାଳେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମନ୍ଦିର ପରିସରରେ ଦେଖିବା ପାଇଁ ମିଳିଛି। ଲମ୍ବା ଲାଇନରେ ସବୁ ଶ୍ରଦ୍ଧାଳୁମାନେ ଛିଡ଼ା ହୋଇଛନ୍ତି, ଭକ୍ତମାନେ ଛିଡ଼ା ହୋଇଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଓଡ଼ିଆ ନବବର୍ଷ ଆଜି ରହିଛି?
ବହୁତ ଭଲ ଲାଗୁଛି। ଆଜି ଓଡ଼ିଆ ନବବର୍ଷ, ମନ୍ଦିରକୁ ଆସିଛୁ, ବହୁତ ଭଲ ଲାଗୁଛି। ବହୁତ ଠାକୁରଙ୍କୁ ଦର୍ଶନ କଲା ପରେ ଜଣାପଡ଼ିବ ଯେ କେମିତି କ'ଣ ଲାଗୁଛି। ଆଉ
ଇଂରାଜୀ ନବବର୍ଷକୁ ପାଳନ କରାଯାଇନଥିଲା, ଓଡ଼ିଆ ନବବର୍ଷକୁ ପାଳନ କରାଯାଉଛି, ଏଇଟା କେତେ ଖୁସି ଦେଉଛି?
ଏଇଟା ବହୁତ ଖୁସିର ଦିନ। ଆମେ ଓଡ଼ିଆ ନବବର୍ଷକୁ ପାଳିବା କଥା। ଆମେ ଯେହେତୁ ଓଡ଼ିଆ ପରମ୍ପରାରେ ବଢ଼ିଛେ, ଓଡ଼ିଆ ନବବର୍ଷକୁ ପାଳିବା ବହୁତ ଦରକାର ଆଉ ପାଳିବା ଦରକାର। ବହୁତ ଖୁସି ଲାଗୁଛି, ମନ୍ଦିରକୁ ଆସିଛୁ, ଠାକୁରଙ୍କୁ ଦର୍ଶନ କରିବୁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଓଡ଼ିଆ ନବବର୍ଷକୁ ନେଇ କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ମନ୍ଦିରକୁ ସକାଳୁ ସକାଳୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି ହନୁମାନଙ୍କ ଜନ୍ମ ଦିବସରେ ଆସିକିନା। ଏଇଟା ଯେହେତୁ ଓଡ଼ିଆର ନବବର୍ଷ, ତ ଓଡ଼ିଆମାନଙ୍କୁ ଅନେକ ଆନନ୍ଦ ବି ଲାଗିବ। ତ ପ୍ରଭୁଙ୍କର ଓଡ଼ିଆ ନବବର୍ଷରେ ଦର୍ଶନ କରିବାକୁ ଆସିଛି।
କେମିତି ରହିଛି ଚଳିତ ବର୍ଷ ପ୍ରସ୍ତୁତି? ମନ୍ଦିରରେ ଦେଖିଲେ, ହନୁମାନ ମନ୍ଦିର ଆସିଛନ୍ତି।
ସବୁ ବର୍ଷ ଭଲ ରହେ, ଏ ବର୍ଷ ବି ବହୁତ ଭଲ ରହିଛି, ଭଲ ଲାଗୁଛି।
କ'ଣ କହିବେ, ସକାଳୁ ସକାଳୁ ମନ୍ଦିର ଆସିଛନ୍ତି, ଭଗବାନଙ୍କୁ ପ୍ରଥମେ ଦର୍ଶନ କରୁଛନ୍ତି, ଓଡ଼ିଆ ନବବର୍ଷ ରହିଛି, ମହାବିଷୁବ ସଂକ୍ରାନ୍ତି ମଧ୍ୟ ଆଜି ରହିଛି।
ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୁହାଯାଏ। ଆଜି ହନୁମାନ ଜୟନ୍ତୀ। ଆଜି ଦିନଟା ଆମ ଓଡ଼ିଆମାନଙ୍କର ନବବର୍ଷ କୁହାଯାଏ ଆଉ ଭଲ ଲାଗୁଛି ବହୁତ।
ସକାଳୁ ସକାଳୁ ଗୋଟେ ଅଧିକ ଭିଡ଼ ଦେଖିବା ପାଇଁ ମିଳିଛି।
ବହୁତ ଭିଡ଼ ଲାଗୁଛି, ଲୋକ ବାହାରେ ବି ଭଲ ଠାକୁରଙ୍କ ପାଇଁ ସଜାସଜା ହେଇଛି।
ଶାନ୍ତି ଶୃଙ୍ଖଳାକୁ କେମିତି ଗୁରୁତ୍ୱ ଦିଆଯାଇଛି?
ବହୁତ ଶାନ୍ତି ଶୃଙ୍ଖଳା ଅଛି।
ଲମ୍ବା ଲାଇନରେ ସମସ୍ତେ ଆସୁଛନ୍ତି।
ବାସ୍ ଆଜ୍ଞା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଓଡ଼ିଆ ନବବର୍ଷକୁ ନେଇ?
ପ୍ରଥମେ ତ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି ମୁଁ ଆସିଛି ପଞ୍ଚମୁଖୀ ମହାବୀର ହନୁମାନଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼, ସବୁ ଲୋକ ଆସିଛନ୍ତି ସକାଳୁ ସକାଳୁ ମହାବୀରଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆମ ଓଡ଼ିଶାବାସୀ ଏବଂ ସମସ୍ତ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ସବୁ ବିପଦରୁ ଏବଂ ସମସ୍ତଙ୍କ ଉପରେ ଆଶୀର୍ବାଦ
ଇଂରାଜୀ ନବବର୍ଷ ପାଳନ କରାଯାଇନଥିଲା, ଓଡ଼ିଆ ନବବର୍ଷ ଧୁମଧାମରେ ପାଳନ କରାଯିବ ବୋଲି, କେତେ ଧୁମଧାମରେ ପାଳନ କରିବେ ଆଜି?
ବହୁତ ଧୁମଧାମରେ ନିଶ୍ଚିନ୍ତ। ଆମ ଓଡ଼ିଶା, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଶାବାସୀ, ଆମେ ନିଶ୍ଚିନ୍ତ ଆମେ
ପଣା ପିଇବେ ତ?
ନିଶ୍ଚିନ୍ତ, ପଣା ତ ନିଶ୍ଚିନ୍ତ ସମସ୍ତେ ପିଇବୁ। ସେଇଟା ତ ଆମେ ଓଡ଼ିଆ ଲୋକ, ଆମେ ପଣା ନ ପିଇଲେ କେମିତି ରହିବୁ ଓଡ଼ିଆ ନବବର୍ଷରେ? ନିଶ୍ଚିନ୍ତ ପିଇବୁ।
ନବବର୍ଷରେ ପଣା ପିଇବେ, ତା ସହିତ ଧୁମଧାମରେ ମଧ୍ୟ ଏହାକୁ ପାଳନ କରାଯିବ ବୋଲି କୁହାଯାଉଛି। ମ୍ୟାଡ଼ାମ, କ'ଣ କହିବେ ଓଡ଼ିଆ ନବବର୍ଷକୁ ନେଇ?
ମମି ପଚାର।
ମ୍ୟାଡ଼ାମ, ଓଡ଼ିଆ ନବବର୍ଷରେ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ। ଠାକୁରଙ୍କ ପାଇଁ ଟିକେ ବହୁତ ଖୁସି ଅଛୁ ଆଉ ନବବର୍ଷ ପାଇଁ ଆନନ୍ଦ ଲାଗେ ଟିକେ।
ସୁପ୍ରିୟା, ଏ ପ୍ରତିକ୍ରିୟା ଆମେ କିଛି ଭକ୍ତମାନଙ୍କର ନେଉଥିଲେ, ଯେଉଁମାନେ କି ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ ମନ୍ଦିରକୁ ଆସିଛନ୍ତି।